ବୋଉ, ଆଜି ଫ୍ରାଇଡେ ସ୍ପେଶାଲ କ'ଣ?
Mutton, mutton.
Mutton?
ହଁ।
କେତେ ବାଟ ଗଲାଣି ମଟନ?
ମଟନ ମସଲା କଷା ହେଇଛି।
ଦେଖି।
ମଟନ ମସଲା କଷା ହେଇକି।
ହଁ, କଣ କଣ ଏଥିରେ ପଡିଛି?
ମ୍ୟାରିନେଟ କରାହେଇଛି।
କଣ କଣ ପଡିଛି?
ପିଆଜ, ରସୁଣ, ଅଦା, ଜିରା, ଲଙ୍କା ଆଉ ଧନିଆ ଆଉ ଟମାଟୋ ଆଉ ହଉଛି ଡାଲଚିନି, ଗୁଜୁରାତି, ଅଳେଇଚ, ଲବଙ୍ଗ, ପିଆଜ ସବୁ ଏକାଥରକେ ପେଷ୍ଟ କରିଦେଇଛି।
ସବୁ ପେଷ୍ଟ କରିକି ମ୍ୟାରିନେଟ ହେଇଛି।
ହଁ, ପେଷ୍ଟ କରିଦେଇକି ପକା ହେଇଛି। ତା ଦେହରେ ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ।
ଆଉ ଏପଟେ?
ଆଉ ଏପଟେ ମସଲା କଷା ଚାଲିଛି।
ଏ ମସଲାଟା କଣ?
ଏଇଟା ସେଇ ତା ଦେହରୁ ଅଧେ ଅଧେ ମସଲା ରଖା ହେଇଥିଲା, ତାକୁ କଷା ହଉଛି।
ଘାଣ୍ଟେ ଘାଣ୍ଟେ ପୋଡିଗଲାଣି ବୋଧେ। ମସଲାଟା ଜବରଦସ୍ତ ଦେଖାଯାଉଛି। ଆରେ ଘାଣ୍ଟେ, ସେଟା ପୋଡିଗଲାଣି ବୋଧେ।
ରହ, ପୋଡ଼ିନି ମୁଁ ଆମେ ସେ ପୋଡ଼ିବ।
କଣ କଣ ଏଥିରେ ପକେଇଛୁ?
ଏଥିରେ ସବୁ ସେଇ ମସଲାଟା ବଟା ହେଇକି ଆ ଦେହରେ ଅଧରେ ପଡିଲା, ତା ଦେହରେ ପଡିଲା ଅଧେ।
ଓ, ଏଇଥିରେ ଯାହା ପଡିଲା ସେଥିରେ ପଡିକି କଷା ହେଇଛି।
ହଁ।
ଏବେ
କଷା ହେଇଛି। ତା ଦେହରେ ତେଜପତ୍ର ସବୁ, ଡାଲଚିନି, ଗୁଜୁରାତି, ଅଳେଇଚ, ଲବଙ୍ଗ ସବୁ ବଗରା ହେଇଛି।
ଫୁଟା ହେଇଛି।
ବଗରା ହେଇକି ପଡିଛି ଆଉ ଚିନି ଫିନି ସବୁ ପଡିକି।
ଏବେ ମଟନ ପଡିଲା।
ଏବେ ମଟନ ପକା ହଉଛି।
କେତେ ସମୟ ଲାଗିବ ଆଉ?
ଏ ଲାଗିବ ଅଧଘଣ୍ଟାଟା।
ଆହୁରି ଅଧଘଣ୍ଟା?
ହୁଁ, ଆଉ ମଟନଟା ସିଝିବାର ଅଛି ନା।
ମଟନ ପଡିଲା ଏବେ। ଆହୁରି କଷିକି କଲା ବେଳକୁ ଲାଗିବ ଆଉ ଅଧଘଣ୍ଟା ନୁହଁ, ଆଉ ଘଣ୍ଟାଟେ ଲାଗିବ।
ନା, ଅଧଘଣ୍ଟା ନାଇଁ।
ଆଉ?
ଘଣ୍ଟାଟେ ନା, ପ୍ରେସର ମାରିଲେ ସାଙ୍ଗେ ସାଙ୍ଗେ ହବ।
ପ୍ରେସର ମାରିକି କରିବୁ କେତେ? ଭୋକରେ ପେଟ ଜଳିଲାଣି ପଛକେ।
ପେଟ ଜଳିବ କବେ ହେଇଯିବ ତୋର ସାଙ୍ଗେ ସାଙ୍ଗେ।
ଆଉ ଦେଲୁ, ମୁଁ ଟିକେ ଘାଣ୍ଟି ଦେବି। ଟିକେ ଘାଣ୍ଟି ଦବା ଭଲରେ। ବଢିଆ ଜବରଦସ୍ତ ତ ଦେଖାଯାଉଛି। ହେଲେ ମୋ ପାଟିରୁ ଲାଳ ବହିଲାଣି। ଜଲ୍ଦି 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 କର ରୋଷେଇ। ଏଇଟା କଣ ପକଉଛୁ?
ଏଇଟା ରସୁଣ।
ରସୁଣ?
ହଁ।
ଗୋଟା ରସୁଣ ପଡିଲା।
ହଁ, ଆଳୁ ପଡିବ।
ଆଳୁ?
ହଁ।
ଆଳୁ ଆଗରୁ ଭାଜି ଦେଇଛୁ ବୋଧେ?
ହଁ, ଆଳୁ ଭଜା ହେଇଛି।
ଏଥିରେ ଆଳୁ ପଡିବ।
ଏବେ ପକେଇନା ଆଉ ଟିକେ ପକେଇ ନା, ନ ପକେଇଲେ ଭିଜିବ କେମିତି ତା ଦେହରେ ମସଲା।
ଆଉ ଟିକେ ପରେ ପକଉ। ଆଳୁଟା ତୁ ଭାଜି ଦେଇଛୁ ନା, ସେଥିପାଇଁ ଆଉ ଟିକେ ପରେ ପକେଇଲେ ହବ, ନହେଲେ ପୁରା ମିଶି ହେଇଯିବ।
ଗୋଳି ହେଇଯିବ।
ମଟନ୍ ଅଧାରୁ ଅଧା କଷି ହେଇଗଲାଣି ଏବେ। ଏବେ ଆମେ ଆଳୁ ପକେଇବା। ସେତେବେଳେ ଆମେ ଆଳୁଟା ପକେଇ ନଥିଲୁ, କାରଣ ଆଳୁଟା ଭଜା ହେଇଥିଲା ନା, ତ ଆଳୁଟା ମିଶିବାର ଚାନ୍ସ ଟିକେ ଅଧିକା ଥିଲା। ଏବେ ପକେଇଲେ ଆଳୁଟା ପୁରା ଗୋଟା ଗୋଟା ହେଇକି ରହିବ, ମିଶିବନି ଜମାରୁ ବି, କାରଣ ଆମର ଅଧା ମଟନ୍ ସିଝିଗଲାଣି। ଆଳୁ ପକେଇ ସାରିଲା ପରେ ଏବେ ଆମେ ତାକୁ ଟିକେ ଭଲ ଭାବରେ ମିକ୍ସ କରିଦେବା। ତାପରେ 8-9ଟା ହୁଇସିଲ୍ ଦେଇଦେଲା ପରେ ଆମର ମଟନ୍ ରେଡ଼ି। ଆଉ କ'ଣ? ମଟନର କଲର୍ ଦେଖିକି ତ ଲାଗୁଛି ପୁରା ଜବରଦସ୍ତ ହେଇଥିବ। ଜଲ୍ଦି ଜଲ୍ଦି କର, ପେଟରେ ମୂଷା ଦୌଡ଼ିଲେଣି। ହେଲେ ମୋତେ ଡାକିବୁ ଆଉ ମୁଁ ଯାଉଛି।
ଅପେକ୍ଷା କରେ ଆଉ ଟିକେ।
ଆଉ ହେଲେ ଏକା ଖାଇବା ପ୍ଲେଟ୍ ଦେଖେଇବା।
ହଁ।
ହେଲେ ମୋତେ ଡାକିବୁ ହେଲା।
ହଁ, ହଉ।
ମୁଁ ଯାଉଛି ସିଆଡ଼େ।
ଠିକ ଅଛି।
ଆଉ କେତେ ସମୟ ଲାଗିବ?
ରେଡି ହେଇଗଲାଣି, ଆଉ ସମୟ କଣ ତ ବାଢୁଛି।
ମଟନ ରେଡି ହେଇଗଲାଣି?
ହଁ।
କାହିଁ ଦେଖିବା। ଓହୋ, କ'ଣ ଦେଖାଯାଉଛି ମ! ପୁରା କଲରଟା ପୁରା ଜବରଦସ୍ତ ହେଇଛି। ଦେଖି ଇଆଡ଼େ ଦେଖି, ଏଠି ଭଲରେ ଟିକେ ଦେଖା। ସାଙ୍ଗମାନେ ଦେଖୁଛନ୍ତି ତ କଲରଟା କେମିତି ଆସିଛି? କାହିଁ ଟିକେ ଦେଖିଲ ଭଲରେ। ମଟନ ପିସ୍ ଦେଖାଅ, ମଟନ ପିସ୍। ଓହୋ, ଜଲ୍ଦି ଜଲ୍ଦି ବାଢ଼, ଭୋକ ଜୋରସେ ଲାଗିଲାଣି, ମାନେ ଆଉ ଅପେକ୍ଷା କରିହେବନି। ଜଲ୍ଦି ଜଲ୍ଦି ଦେ ମଟନ।
ଖାଇକିରି କେମିତି ହେଇଛି କହିବୁ ମତେ।
ଯୋଉଟାର ଅପେକ୍ଷା ଥିଲା ସେଇଟା ଆସିଗଲା ଏବେ। ମଟନ, ମଟନ ଆସ, କିଏ ଖାଇବ ଆମ ରାଜା ବାବୁ ଘର ଖାନା।
ଆଡ଼ିସା କାକରା।
ନା, ଆଡ଼ିସା କାକରା ହେଇନି ଏଠି, ମଟନ ମଟନ।
ଜିଲାପି ଲଡୁ।
ଏରାକ କିଛି ହେଇନି।
ଏ ଭାଇନା ଆସ, କିଏ ଖାଇବ?
ଖାଲି ଆଡ଼ିସା କାକରା ଏଯାକ ନୁହଁ, ଖାଲି ମଟନ ମଟନ ହେଇଛି, ମଟନ ମଟନ।
ବଳେଇ ଲାଗିଲ। ବଳେଇଲା ଆଉ ବେଶୀ।
ନାଇଁ, ବଳା ହେଇନି, ପୁରା ଝୋଳଟା ଜବରଦସ୍ତ ହେଇଛି। ଦେଖନ୍ତୁ ସାଙ୍ଗମାନେ, ବାଢ଼ିଦେଲୁ।
ହଁ।
କାଇଁ ଦେଖିବା।
ଆଗ ଖାଇକି କହ ମତେ କେମିତି ହେଇଛି।
କଣ ହେଲା? କଣ କହିଲୁ?
ଖାଇକି ଆଗ କହ କେମିତି ଟେଷ୍ଟ ହେଇଛି।
ହଁ। ଦେଖିବା।
ମୁଁ ଟିକେ ଖୁସି ହେଇଯାଏ।
ଏଇଟା ରହିଲା ଅରୁଆ ଭାତ ଆଉ ମଟନ। ଅରୁଆ ଭାତ ସହିତ ମଟନର କମ୍ବିନେସନ ଗୋଟେ ଅଲଗା ପ୍ରକାର।
ନେଇଗଲି ସେଟା।
ଚାଲ। ଓହୋ, ମଟନଟା ତ କ'ଣ ହେଇଛି ଦେଖନ୍ତୁ। ଓହ, ବହୁତ ଗରମ ଅଛି ମ।
ଥାଳି ଥାଳି।
ମଟନ ପିସ୍ଟା ଦେଖନ୍ତୁ, ଟିକେ ଚାଖିଦେବା କେମିତି ହେଇଛି।
ମସ୍ତ।
ଏକଦମ ଝାକାସ।
ମସ୍ତ।
ଫୁଲ ବୋବାଲ, ପୁରା କେରକେରା ହେଇଛି, କେରକେରା।
କେରକେରା ଏଟା କଣ ବ୍ରହ୍ମପୁର ଷ୍ଟାଇଲ ପଡ଼ିଲା ଛାତିରେ ପଡ଼ିଲା।
ଟିକେ ଝୋଳ ପକେଇଦବା, ଏମିତି ପକେଇବା।
ନା।
ଟିକେ ଗୋଳେଇ ଦେବା ଝୋଳ, ତାପରେ ଖାଇବା।
ସାଙ୍ଗମାନେ।
ହୁଁ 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 ବଢ଼ିଆ ଟେଷ୍ଟି ହେଇଛି। ମଟନର ଆଳୁ ପିସ୍ ଦେଖନ୍ତୁ। ଆଳୁଟା ଟିକେ କାଢ଼ିବା, ଝୋଳରେ ଗୋଳେଇବା। ଆ ବାବା ବାବା, ବହୁତ ଗରମ ଅଛି।
ଗରମ ଅଛି ନା?
ଟିକେ ଖାଇବା। ଏଟା କ'ଣ ଯେ?
ନଳି।
ନଳି ପିସ୍ଟା ନାଇଁ? ହୁଁ, ବଢ଼ିଆ ହେଇଛି, ଏକ ନମ୍ବର।
ମମିର ରୋଷେଇ ଭଲ ଲାଗୁଛି ଲୋ?
ଏକ ନମ୍ବର, ଏକ ନମ୍ବର, ମସ୍ତ ହେଇଛି।
Thank you.
ହୁଁ।
Thank you. ଖାଇଦେଲି ମ୍ୟାଡ଼ାମ ଆଜି।
ଟିକେ ଅଲଣା ହେଇଛି ଆଉ ମୋତେ ଟିକେ ଅଲଣା ଲାଗୁଛି, ତମମାନଙ୍କୁ ଠିକ୍ ଲାଗିବ ଯେ। ମୁଁ ଟିକେ ଲୁଣ ଗୋଳେଇ ଗୋଳେଇ ଖାଉଛି ଆଉ।
ମିଳୁନି। ନା, କଣ କୁଆଡ଼େ ପଳେଇଲା, ମିଶିଗଲା।
ଚାଲ ଏବେ।
ନେ ଗୋଡ଼।
ଏଟା କ'ଣ ଦେଲୁ?
ଏଇ ନଳି।
ଚର୍ବି। ଚର୍ବି ପିସ୍ଟା।
ନା, ନଳିଟା ନା, ନଳିଟା ପରା।
ଆଉ ଟିକେ ଝୋଳ ପକେଇଦବା। ଗୋଳେଇକି ଖାଇବା। ଏଟା ନଳି ପିସ୍ଟା ବଢ଼ିଆ ହେଇଛି। ଆଉ ବେଶୀ କଥା ନ ହେଇକି ଏଥର ଖାଇବା ଚାଲନ୍ତୁ। କଥା ହେଲେ ଖାଇବାରେ ଡିଷ୍ଟର୍ବ ହେଉଛି।
ତାପରେ ମୋତେ ଫୋନ୍ କରିବ।
ଏକଦମ ଝାକାସ। ଏକଦମ ଝାକାସ।
ରସୁଣ ପକେଇଛି, ରସୁଣ ହେଇଛି।
ରସୁଣ ଯାହା ସବୁ ମିଳିଗଲା।
ଏ ଛୋଟିଆ ଛୋଟିଆ ରସୁଣ ପଛରେ ପକେଇଥିଲେ ହେଇଥାନ୍ତା।
ଆଜି ଫ୍ରାଇଡ଼େରେ ଆପଣମାନଙ୍କ ଘରେ କ'ଣ କ'ଣ ସବୁ ହେଇଛି, ମୋତେ କମେଣ୍ଟରେ ନିହାତି ଜଣାନ୍ତୁ। ଆଉ ମୋ ଭିଡ଼ିଓ ଯଦି ଭଲ ଲାଗିଥାଏ ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ। ପାଖରେ ଥିବା ବେଲ୍ ଆଇକନ୍କୁ ନିହାତି ପ୍ରେସ୍ କରିନେବେ, କାରଣ ମୋର ଆଗକୁ ଆସୁଥିବା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ଜଲ୍ଦି ପହଞ୍ଚିଯିବ। ତ ପୁଣି ଦେଖା ହେବ ଆଉ ଗୋଟେ ନ୍ୟୁ ଭିଡ଼ିଓ ସହିତ। ରହୁଛି, ବାଏ ବାଏ।